ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛାଡ ଆନ୍ଦୋଳନ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 7 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 10,000 ଟ୍ରକ୍ ଅଟକି ରହିଥିବା ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ମଧ୍ୟ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ ଗଣଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ'ଣ ପାଇଁ 4 ଦିନ ହେଲାଣି ତାଙ୍କର ଆନ୍ଦୋଳନ, କାହିଁକି ଆନ୍ଦୋଳନ ପ୍ରତ୍ୟାହାର କରୁନାହାନ୍ତି, ଦାବି କ'ଣ ରହିଛି, ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆନ୍ଦୋଳନ ଆଜି ଆପଣଙ୍କର ଚତୁର୍ଥ ଦିନରେ, କ'ଣ କହିବେ?
ଚତୁର୍ଥ ଦିନରେ ଆମର ଏପର୍ଯ୍ୟନ୍ତ ସୁଦ୍ଧା ସରକାର ଆମର କିଛି ଡିକ୍ଲେୟାର କରୁନାହାନ୍ତି କି ଲିଖିତ ଆକାରରେ କିଛି ଯେଉଁଟା କହି ଦେବା କଥା ସେ ଆଜି ପର୍ଯ୍ୟନ୍ତ କିଛି, କି କାଲି ସନ୍ଧ୍ୟାରେ ବି କହିଥିଲେ ଦେବେ ବୋଲି। ତ ଆମର ରାଜ୍ୟର ସଭାପତିଙ୍କ ପାଖକୁ ଯାହା ବି ଖବର ଆସିଥିଲା, ତ ତାଙ୍କର କରେକ୍ସନ୍ କରିକି ଆମର ରାଜ୍ୟ ସଭାପତି ବି ସରକାରଙ୍କ ପାଖକୁ ଦେଇଥିଲେ। ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ କି ରାତି ଭିତରେ ବି କିଛି ଡିକ୍ଲେୟାର ଆସିଲା ନାହିଁ। ତ ବର୍ତ୍ତମାନ ଆମେ ବି ଆଜି 4 ଦିନ ଆମର ହେଉଛି, ତ ଆମେ ବି ଏପର୍ଯ୍ୟନ୍ତ ସୁଦ୍ଧା ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଇକି ଏବଂ ଆମର ଘରଦ୍ୱାର ଛାଡ଼ିକି ଆମେ ଏଠି ଅଛୁ। ଆଉ ଗାଡ଼ି ବି ଯେଉଁ ଭାଇମାନେ ବି ଯାଉଛନ୍ତି, ଆଜି ଆମେ କେଉଁ ଗାଡ଼ିକି ବି ଅଟକେଇବୁନୁ। ଆଉ ଯାଆନ୍ତୁ, ଯାହାର ସଂଘର ଯେଉଁ ଭାଇମାନେ ବି ଅଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ ଜାଣୁଛନ୍ତି, ଡ୍ରାଇଭରଙ୍କର ତକଲିଫ ବୁଝୁଛନ୍ତି, ସେମାନେ ଆସିକି ସମର୍ଥନ ନେଇକି ଆମ ପାଖରେ ବି ଏଠି ଗାଡ଼ି ଠିଆ କରିକି ବି ଆସିକି ଆମ ପାଖରେ ବସିକି ରହୁଛନ୍ତି ଆଉ ସାହାଯ୍ୟ ବି କରୁଛନ୍ତି, ସହଯୋଗ ବି କରୁଛନ୍ତି। ଆଉ ଯେଉଁ ଭାଇମାନେ ମାନୁ ବି ନାହାନ୍ତି, ଯାଉଛନ୍ତି, କିଛି ଭାଇ ଅଛନ୍ତି ଅସୁବିଧାରେ ଫସିକି ରହିଛନ୍ତି, ସେ ଭାଇମାନେ ଯିବାକୁ ଚାହୁଁଛନ୍ତି, ଯାଉଛନ୍ତି। ଆଉ କିଛି ଭାଇମାନେ ବି ପେଟ ପାଟଣା ବି ରହୁଛି ଯେଉଁମାନେ ଚଲାଉଛନ୍ତି। ଆମେ ବି କାହାକୁ କିଛି ବି କହିବାର ନାହିଁ, ଯାହାକୁ ଭାଇ ଯେମିତି ସୁବିଧା ଲାଗୁଛି କରୁଛନ୍ତି, କିନ୍ତୁ ଆମର ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ, ଆନ୍ଦୋଳନ କରୁଛନ୍ତି ଚତୁର୍ଥ ଦିନରେ ଆଜି?
ସେଇ ଯାହା କହିଲା ଆମର ସୁଶାନ୍ତ ଭାଇ, ଆମେ ଆମର ରାଜ୍ୟ ସଭାପତି ଜବ ତକ ତାଠେ ଅର୍ଡ଼ର ନେଇ ଆସିବ, ଆମେ ଧାରଣାରେ ବସିଥିମୁ। ଆଜି 4 ଦିନ ଇଏ।
ଆନ୍ଦୋଳନ କାହିଁକି 4 ଦିନ ହେଲା କଲେଣି, କ'ଣ ଦାବି କ'ଣ ରହୁଛି?
ଦାବି ତ ଅଛି, ଆଉ ସେ ଦାବି ଗୁଡ଼ା ଆମର 7ଟା ଦାବି ଯେଉଁ ଥିଲା, ସେ 5ଟା ଦାବି ମାନିଗଲା, ଲେକିନ୍ ସେ ଲିଖିତ ଆକାରରେ ଦେଉନାହିଁ। ସେତିକି ପାଇଁ ଆମର ଆନ୍ଦୋଳନ ଏବେ ତ ଅଛି।
କ'ଣ କହିବେ ଆଜ୍ଞା?
ଆଜ୍ଞା, 7 ଦଫା ଦାବି ଆମ ଇଏ ପ୍ରେସିଡେଣ୍ଟ କହିଛନ୍ତି। ସେ 7 ଦଫା ଦାବି ଏବେ ଯାକେ କିଛି ପୂରଣ ହେଇନାହିଁ। ଯଦି 5 ଦଫା କରିଛନ୍ତି, ତାହେଲେ ସେଟାକୁ ଲିଖିତ ଆକାରରେ ଦେଉନାହାନ୍ତି। ସେଥିଲାଗି ଆମେ ଏବେ ଯାକେ ଆମର ପ୍ରେସିଡେଣ୍ଟ କିଛି କହିନାହାନ୍ତି, ତେଣୁକରି ଆମେ ଓହରିବୁ ନାହିଁ। ଯେତେ ଦିନ ଯାକେ କହିନାହାନ୍ତି କି ଲିଖିତ ଆକାରରେ ଦେଇନାହାନ୍ତି, ସେବେ ଯାକେ ଆମେ ଓହରିବୁ ନାହିଁ।
ନିଶ୍ଚିତ ଭାବରେ, କାରଣ ଲିଖିତ ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେନି କହୁଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଆଜି ଆମେ କାହାକୁ କିଛି କରିବାନୁ। ଆଉ ଅଗର ଆଜି ସାର୍ ନାଇଁ ଶୁଣିଲେ ହେଲେ କାଲି ଜବରଦସ୍ତି କିଛି କରିବୁ।
କ'ଣ କହିବେ ଆଜ୍ଞା, କ'ଣ ରହିଛି ଦାବି? ଆଜି 4 ଦିନ ହେଲାଣି ଆନ୍ଦୋଳନ।
ଦାବି ତ ଆମର ଆଜ୍ଞା ସେୟା ଅଛି ଯେଉଁ ଆଗ ଦିନରେ କୁହାହେଉଛି, କିନ୍ତୁ ସରକାର ତ ଲିଖିତ ଅନୁସାରେ ଦେଇନାହାନ୍ତି କି କିଛି କହିନାହାନ୍ତି, ତେଣୁକରି ଆମେ ଆରାମରେ ବସିଛନ୍ତି। ଆଉ
ଆଜି ଆନ୍ଦୋଳନ କେମିତି ଚାଲିଛି?
ଆନ୍ଦୋଳନ ତ ସାର୍ ସବୁ ଗାଡ଼ି ତ ଆମ ଗାଡ଼ି କାହା କେଉଁ ଗାଡ଼ିକୁ ପରେଶାନ କରୁନାହାନ୍ତି, କାହାକୁ ଜନସାଧାରଣକୁ କହୁନାହାନ୍ତି, ଆଉ ଆମେ ତ ଆରାମରେ ବସିଛନ୍ତି, ଆଉ କ'ଣ କରିବା?
କେତେ ଦିନ ଚାଲିବ ଆନ୍ଦୋଳନ?
ସାର୍, ଯଦି ଲେଖିକି ଦେଇଦେଲେ, ଚାହେ କହିଦେଲେ, ଆମେ ଛାଡ଼ିଦେବୁ ଆଉ ନିଜ ନିଜ କାମକୁ ପଳେଇବୁ। ଆଉ
ନିଶ୍ଚିତ ଭାବରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲିକି ଯାହା ଡ୍ରାଇଭର ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ସୂଚନା ଦେଉଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।